ଦିଅ
ଫଟନି ପୁରା।
Hello, hi, welcome to Sunapila Vlogs, another episode. And ଆଜି ସକାଳୁ ଜଷ୍ଟ କିଛି ଭ୍ଲଗ୍ କରିନଥିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 11:30, 12ଟା। ଆଣ୍ଡ ଭାବିଲି କି ଟିକେ ଆଜି କିଛି ସୁଟ୍ କରିଦେବା, ଆଜି ସବୁ ଜିନିଷ ଫ୍ରି ଅଛି। ମାନେ କାଲି ପରଦିନ ଯେଉଁ ଶୋଇନଥିଲି ପୁଷ୍କର ଯୋଗୁଁ ପୁରା ମାନେ ପେନ୍ ହେଉଛି। ତା ବାଦ ଆମକୁ କାଲି ମୁଁ କିଛି ଏଡ଼ିଟ୍ କରିପାରିନି। ଆଜି କିଛି ଟ୍ରାଏ କରିବା, ଆଜି ଦୁଇଟା ଭିଡ଼ିଓ ପର୍ ଡେ, ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାକୁ ବର୍ତ୍ତମାନଠୁ ଟ୍ରାଏ କରିବା ଟିକେ। ପ୍ଲସ୍ କାମ ଦାମ ତ ସବୁ ରହିବ। ଏ ସକାଳୁ ଟିକେ ପଇଡ଼ ଖିଆ ଚାଲିଥିଲା। ପଇଡ଼ କିଛି କିଣା ହେଇଥିଲା ଏଇ ପୂଜା ପାଇଁ, ଆଉ କିଛି ବଳି ଯାଇଥିଲା, ସେଗୁଡ଼ା ସବୁ ଛଡ଼ିଆ ହେଉଥିଲା, ଖୁଡ଼ି ଛଡ଼ଉଥିଲେ। ମୁଁ କହିଲି ମୁଁ ଟିକେ ଟ୍ରାଏ କରିବି, କେବେ ଛଡ଼େଇ ନଥିଲି ନଡ଼ିଆ ମାନେ ପଇଡ଼। ତ ସେଇଟା ଆଗ ଦେଖି ସେ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଆସିକି କଥା ହେବା। ଅଫିସରୁ ବ୍ରେକ୍ ନିଆ ହେଇକି ବର୍ତ୍ତମାନ ଆମେ ଶିଖୁଛେ ନଡ଼ିଆ କେମିତି ଛଡ଼ିଆ ହେବ। ବଢ଼ିଆ ରାଇମିଂ ହେଉଛି ନା, ନଡ଼ିଆ କେମିତି ଛଡ଼ିଆ ହେବ। ହେଇଗଲା, କ'ଣ ଗୋଟେ ହେଇଗଲା। ଏଇଟା ପଇଡ଼ଟା କାବିଲା ଆଉଥରେ ମାରିବ ଏଇଠି। ଧର ଏଇଟା ଛାଡ଼ିଲାନି, ଏଇଠି ମାରିକି ଏମିତି କରିଦେଲେ ଛାଡ଼ିଗଲା।
ଦେଖିବି।
ପୁଣି ଏଠି ଛାଡ଼ିଲାନି, ଏମିତି ମାରି ଏମିତି କରିଦେଲା। ଫାଇନାଲି ଏତେ ପରିଶ୍ରମ ପରେ ଆମକୁ ମିଳିଛି ପାଣି ପିଇବା ପାଇଁ ଏବଂ ଖାଇବା ପାଇଁ କିଛି ନାଳି। ଆଉ ଇଏ ଅଲରେଡ଼ି ଖାଇସାରିଲାଣି, ତା ପାଇଁ ତ ମିଳିନି। ତ ଦେଖିଲେ ତ ଭିଡ଼ିଓ, ସେଇ ପଇଡ଼ ଛଡ଼େଇକି ଏବେ ଜଷ୍ଟ ଖାଇ ପିଇକି ଆସିଲୁ। ଇଏ କେମିତି ଆର ସ୍ଲୋ ମୋସନଟା କେମିତି ଲାଗିଲା? ପୁରା ଝକାସ ଭାବେ ପିଇଛି, ମାନେ ଜମା ସେଇ ସ୍ଲୋ ମୋସନ୍ ଭିଡ଼ିଓ ପାଇଁ କେବଳ ତାକୁ କହିଲି ବୋଲି ଟୋଟାଲି ମାନେ ଅଳ୍ପ ପିଇଛି ଆଉ ଅଧିକା ଡ୍ରେସ୍ରେ ଢାଳିକି ପକେଇଛି, ଚେଞ୍ଜ କରିନି, ଓଦାରେ ପର୍ଯ୍ୟନ୍ତ ଅଛି। ଏନିୱେ, ତ ଏମାନେ ମାନେ ଖୁଡ଼ି ଆଉ କକେଇ ଆଉ ଇଏ ଏମାନେ କାଲି ସକାଳେ ଯିବ, ତୁମେ କାଲି ସକାଳେ ପଳେଇ ଯାଉଛନ୍ତି। ଆଉ ମଧୁ ତା ପରଦିନ ସକାଳୁ ଯିବ, ମାନେ ପରଦିନ ସକାଳୁ ସେ ଯିବ ଭାରି। ତାପରେ ଆମେ ସେଇ ଏକା ରହିବୁ। I think ମାଉସୀ ବୋଧେ କିଛି ଦିନ ଅଧିକା ରହିବ, ମାନେ ମାଉସୀ। ଆଉ ତାପରେ ଏଇ ଆମେ ତିନି ଜଣ ହିଁ ଅଛୁ। ନାନୁ ପଳେଇଛି କାଲି ଘରକୁ, ଆଜି ଆସିପାରେ, ଆଜି କାଲି ସେ ଆସିବ।
ଆଜି ଆସିବ।
ତ ଦେଖାଯାଉ କେତେ ଦିନ ଘର ଟିକେ ଗହଳି ରହିଲେ ଟିକେ ବେଟର୍ ଆମମାନଙ୍କ ପାଇଁ, ଆଉ ସେ ହେଉଛି କଥା। ଆଉ ଭିଡ଼ିଓ କଲ୍ରେ ତ କିଛି ଦରକାର ନାହିଁ, ଆଉ ଖାଲି ଯେତିକି ଦେଖାଯିବ
ଆରେ ନାଇଁ, ବାଇ ଦ ୱେ, ମୁଁ ଆଜି ସକାଳେ ମାମାକୁ ଯାଇ ପଚାରିଲି, ମାମା ମୋ ସ୍କର୍ଟଟା କାଇଁ? ମାମା କହିଲେ କି ମାମା ପଠେଇ ଦେଇଛି ଖୁସି ସହିତ କାଲି।
ତ ଯାହା ବି ହଉ, ତୁ ସବୁଦିନ ତ ମୁଁ ଦେଖିଛି ଖାଲି ଉପରେ ୟୁନିଫର୍ମ, ତଳେ କିଛି ନାହିଁ।
ଆରେ ଭାଇ, କାଲି ଖାଲି କାଲି ଖୁସି ଆସିଥିଲା ତ କାଲି ଜଷ୍ଟ ପିନ୍ଧିଦେଲି, କିନ୍ତୁ ସବୁବେଳେ ମୁଁ ପୁରା ପ୍ରପର ୟୁନିଫର୍ମ।
ବା ଏନିୱେ, ଆମମାନଙ୍କର ବି ଯେତେବେଳେ ମାନେ କୌଣସି ଅଫିସ୍ ମିଟିଂ ହେଉଛି, ୱାର୍କ ଫ୍ରମ୍ ହୋମ୍, ଆମେ ତ ତଳେ ପୁରା ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ଉପରେ ଗୋଟେ ଟିକେ ଫର୍ମାଲ୍ ଡ୍ରେସ୍, ଯେଉଁଟା ପ୍ରେଜେଣ୍ଟେବଲ୍ ଡ୍ରେସ୍ ପିନ୍ଧାଇ କାମ କରାହେଉଛି। ଆଉ କିଛି ବହୁତ ପିଲା ମୁଁ ଶୋଇ କାମ କରେ, ମୁଁ ତ ମାନେ ଅଫିସ୍ ଟେବୁଲ୍ ଆଉ ଚେୟାରରେ ପ୍ରପରଲି ବସିକି କାମ କରେ, କାରଣ ସେଇଟା ହେଲ୍ଥ ପାଇଁ, ଅଣ୍ଟା ପାଇଁ ଭଲ। କିନ୍ତୁ ମ୍ୟାକ୍ସିମମ୍ ପିଲା ମାନେ ବେଡ଼୍ରେ ଶୋଇକି କାମ କରନ୍ତି। ସେଇଟା ତାଙ୍କୁ ସେ ଭାବନ୍ତି କି ସେଇଟା ଗୋଟେ ଭଲ ପ୍ରିଭିଲେଜ୍ ଆଉ ଭଲ ଲାଗିବ ବୋଲି, କିନ୍ତୁ କିଛି ଦିନ ଗଲା ପରେ ଅଣ୍ଟା ଫଣ୍ଟା ପେନ୍ ବାହାରେ। ଏନିୱେ, ଏସବୁ ରିଚୁଆଲ୍ସ କାମ ତ ସରିଯାଇଛି ବର୍ତ୍ତମାନ, କିନ୍ତୁ ମେନ୍ କାମ ବର୍ତ୍ତମାନ ବାକି ଅଛି, ପ୍ରାକ୍ଟିକାଲ କାମ, ଯେଉଁଗୁଡ଼ାକ ମମିର ପେନସନ୍ ବଗେରା ଆଉ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରିବ। ସେଇଟା RI office ଦୁଇ ତିନିଟା ଜାଗାକୁ ଯିବାକୁ ପଡ଼ିବ ବୋଧେ। RI office ଆଉ BO office, ଆଉ ମେ ବି ଆମକୁ ଯିବାକୁ ପଡ଼ିବ ତହସିଲ ଅଫିସ୍, BO office ନୁହଁ, ତହସିଲ ଅଫିସ୍ ଯିବାକୁ ପଡ଼ିବ, BO office ଯିବାକୁ ପଡ଼ିବ ପେନସନ୍ ଫେନସନ୍ ପାଇଁ। ରାଜେଶ ସାର୍ ମୋତେ ବହୁତ ସାରା, ବାପାଙ୍କର ଯିଏ ସାଙ୍ଗ, ବହୁତ ସାରା ହେଲ୍ପ କରିବେ ବୋଲି କହିଛନ୍ତି। ଆଉ ଗୋଟେ କଥା, ଏବେ ଚଷମାଟା ଯେଉଁ ପିନ୍ଧିଛି ଲୁକ୍ ଚେଞ୍ଜ ପାଇଁ ନୁହଁ, ଏଇଟା ମୋ ଅଫିସ୍ ଆପଣ ଆଗରୁ ଦେଖିଥିବେ। ଆଉ ଏ ନଣ୍ଡା ମୁଣ୍ଡ ସାଙ୍ଗେ ଚଷମାଟା ମୁଁ କହିଲି ଭଲ ଯାଉଛି। ଆଉ ତ ଯେଦିନ ଘରେ ଅଛେ ଏଇ ଟାଇପ୍ର ଟିକେ ସିନେମାଟିକ୍ ସଟ୍ ନେବା। ଆଉ ଏ ପାଣି ପକା ନେବେ। ଏ ଜମା ବି ଜମା ଟିକେ ବି କାମ କରିବାକୁ ଇଚ୍ଛା ହଉନି, ଗୋଟେ ଜବରଦସ୍ତି କରାହେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ନଣନ୍ଦ ଆଉ ଭାଉଜ ସଜାଡ଼ୁଛନ୍ତି ଧୋତି।
ତ ବର୍ତ୍ତମାନ ଏ ଦି ଜଣ ଯୋଉ ବସିଛନ୍ତି ଆମ ସାଇଡ୍ରେ, ବୋଧେ କାଲି ସକାଳେ ବୋଧେ ନଥିବେ, ମାନେ ନାଇଁ, କାଲି ସକାଳେ ଇଏ ନଥିବ, ପଳେଇ ଯାଇଥିବ, ଆଉ ଇଏ ତ ତା ପରଦିନ ସକାଳେ ପଳେଇବ। କାହିଁକି ଯାଉଛ, କ'ଣ କହିବ?
ତମକୁ ଛାଡ଼ିକି ଯିବାକୁ ମଜା ଲାଗୁଛି।
गजब बेइज्जती है।
ମୁଁ କହିବି କି ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ହଁ, ସେୟାର କର, ମାନେ ସପୋର୍ଟ କରିବେ।
ଭାଇଙ୍କୁ ଟିକେ ସପୋର୍ଟ କର।
ଆଣ୍ଡ
ଆଉ କାରଣ ଲଣ୍ଡା ମୁଣ୍ଡିଆ ଭାଇଙ୍କୁ ଟିକେ ସପୋର୍ଟ କର, ଖାଲି ଭାଇ ନାହିଁ।
ହଁ,
ମୁଁ ବି କହିବି, ମୁଁ ଚାହୁଁଛି ଲାଇକ୍ କରନି, ସବସ୍କ୍ରାଇବ୍ ବି କରନି, ବେଲ୍ ବଟନ୍ ବି ଦବାଅନି।
ଏନିୱେ, ଆଜି ବ୍ଲଗ୍ରେ ଏତିକି ଥିଲା। ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ବେଲ୍ ଆଇକନ୍ଟା କ୍ଲିକ୍ କରିବେ, ସବୁଦିନ ଆପଣଙ୍କୁ ଅପଡେଟ୍ ମିଳିଯିବ। ପ୍ରତିଦିନ ଆମେ ଟ୍ରାଏ କରୁଛୁ ଅପଲୋଡ଼ କରିବା ପାଇଁ, ବଟ୍ ବେଳେବେଳେ ସ୍କିପ୍ ହେଇଯାଉଛି। ତ ଆଜି ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ବହୁତ ଜଲ୍ଦି ଗୋଟେ ଟୋପିଟେ କିଣା ହେବ,